Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ମଜେଦାର, ବହୁତ ଗୋଟେ ୟମି ରେସିପି ବନେଇ ଦେଖେଇବି। ଏଇଟା ବନେଇବା ବହୁତ ସହଜ। ଆପଣ ଫଟଫଟ 5 ମିନିଟ୍ରେ ବନେଇ ପାରିବେ, କିଛି କଷ୍ଟ ନାହିଁ। ଖୁବ୍ ସହଜ ଉପାୟରେ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ପ୍ୟାନ୍ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି, ତାକୁ ଦେଇଦେଉଛି। ତାକୁ ଟିକେ ଭାଜିଦେବି, ବେଶୀ ପୋଡ଼ ପୋଡ଼ କରିବିନି। ଯେମିତି ଟିକେ ପିଆଜର କଞ୍ଚା ସ୍ମେଲଟା ପଳେଇଯିବ, ସେମିତି ମୁଁ ଭାଜି ନେବି ଆକୁ। ଏବେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଚିକେନ୍ ମସଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି ଆଉ ଚିଲି ଫ୍ଲେକ୍ସ ଟିକେ ଦେଇଦେଉଛି ରାଗ ଅନୁସାରେ। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଚିଲି ଫ୍ଲେକ୍ସ ଦେଇଦିଅନ୍ତୁ। ଆଉ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟିକି ମଧ୍ୟ ଦେଇପାରିବେ। ଆକୁ ଟିକେ ମିଶାଇ ଦେଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଭାଜି ନେଉଛି। ଫ୍ଲେମ୍ ହାଇ କରିବେନି, କାହିଁକିନା ମସଲା ଶୁଖିଲା ଅଛି ତ ପୋଡ଼ିଯିବାର ଚାନ୍ସ ଅଛି। ଏବେ ମୁଁ ଏହି ମସଲା ଉପରେ ଅଣ୍ଡାକୁ ଏମିତି ଓଲଟେଇ ରଖିଦେଉଛି। ଅଣ୍ଡାକୁ ମୁଁ ଏଠି ସିଝେଇ ନେଇଛି। ଏଠି ମୁଁ 6ଟି ଅଣ୍ଡା ୟୁଜ୍ କରୁଛି। ସିଝେଇ ତାକୁ ମୁଁ ଏମିତି ଦୁଇ ଫାଳ କରି ନେଇଛି। ଏବେ ଦେଖନ୍ତୁ, ଆକୁ ଟିକେ ମୁଁ ପିଆଜ ସହିତ ମିଶାଇ ନେଉଛି। ଏମିତି 2 ମିନିଟ୍ ପରେ ମୁଁ ଏଇ ଅଣ୍ଡା ଗୁଡ଼ିକ ପୁଣି ଓଲଟେଇ ନେଉଛି, ଯେମିତି ଦୁଇ ପାଖ ଭଲ ଭାବରେ ଟିକେ ପିଆଜ ମସଲାରେ ମିଶିଯିବ। ଖୁବ୍ ଛଟପଟ ବନିଯିବ ରେସିପିଟା। ଆପଣମାନେ ଏମିତି ନିଶ୍ଚୟ ବନେଇ ସ୍ନାକ୍ସ ରୂପରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ସାମ୍ନାକୁ ଆଣିବି, ଯେମିତି ଆପଣ ସହଜ ଉପାୟରେ କମ୍ ସମୟରେ ବନେଇ ପାରିବେ ଆଉ ଟେଷ୍ଟି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଏଇ ଅଣ୍ଡାର ଚଟପଟି ଅଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି ଆଉ ଖାଇବାକୁ କେତେ ଟେଷ୍ଟି, ଆପଣ ନ ଖାଇଲେ ଜାଣିପାରିବେନି। ନିଶ୍ଚୟ ବନେଇ ଖାଆନ୍ତୁ। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି ଅଣ୍ଡା ଗୁଡ଼ିକ ସବୁ। ଅଣ୍ଡା ଗୁଡ଼ିକ ଏବେ ମୋର ଖାଇବା ପାଇଁ ରେଡ଼ି ହେଇଯାଇଛି। କଡ଼େଇରେ ମୁଁ ସବୁ ଅଣ୍ଡା ଗୁଡ଼ିକ ବାହାର କରି ପ୍ଲେଟ୍ରେ ରଖିଦେଉଛି। ଆଉ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକ ଏମିତି ବାହାର କରି ନେଇଛି। ଆକୁ ଆଉ ଟିକେ ଟେଷ୍ଟି ଚଟପଟା ବନାଇବା ପାଇଁ ଆ ଉପରେ ମୁଁ ଟିକେ ଚାଟ୍ ମସଲା ଛିଞ୍ଚି ଦେଉଛି, ଯେମିତି ଆର ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ, ଖାଇବା ପାଇଁ ବହୁତ ମଜା ଲାଗିବ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ପୁଣି ନୂଆ ରେସିପି ନେଇ ଆସିବି।